ପ୍ରିଭିୟସ୍ କ୍ଲାସ୍ ଏଗୁଡ଼ା ସବୁ ଡିସ୍କସ୍ କରିଥିଲେ ନୁହେଁ କି? ତୁମେ 4.3 ଯାଏଁ କମ୍ପ୍ଲିଟ୍ କରିଛ ନା?
Yes, sir. Yes, sir.
ହୁଁ, ତାହେଲେ ଆଜି ପଢିବା ଟ୍ରାଙ୍ଗେଲ ବିଷୟରେ। କାହା ପଢିବା? ଟ୍ରାଙ୍ଗେଲ୍ସ।
Triangle.
ତାହେଲେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ୍ ଯାହା କରିଲେ ଟିକେ ରିମେମ୍ବର କରିବା, ମନେ ପକେଇବା।
Yes, sir.
ତାହେଲେ କର୍ଭ କେତେ ପ୍ରକାର ଜାଣିଥିଲେ?
Sir, ଦି ପ୍ରକାର, ଓପନ କର୍ଭ ଆଉ କ୍ଲୋଜ କର୍ଭ।
ଆଚ୍ଛା, ଭେରି ଗୁଡ୍। ଆରେ, କେତେ ସଁ ସଁ ହଉଛି ଏତେ ଜୋରେ ବା? ହଁ, ହେଇ ତାହେଲେ ଗୋଟେ ଆଙ୍ଗେଲରେ କ'ଣ ଥାଏ? ଦିଟା ସାଇଡ୍ ଥାଏ। ଗୋଟେ ଆଙ୍ଗେଲରେ କ'ଣ ଥାଏ? ଦିଟା ସାଇଡ୍।
ଦିଟା ସାଇଡ ଥାଏ।
ଆଉ ଗୋଟେ କମନ ଭର୍ଟେକ୍ସ ଥାଏ। ଏଇଟା ହଉଛି କମନ ଭର୍ଟେକ୍ସ। ତାହେଲେ ସେମିତି ଟ୍ରାଙ୍ଗେଲରେ କ'ଣ ଥାଏ କହିଲ? ଟ୍ରାଙ୍ଗେଲ ଦେଖିଛ ନା ନାହିଁ?
Yes, sir.
ଏଇଟା ହଉଛି ଗୋଟେ ଟ୍ରାଙ୍ଗେଲ, ହେଲା? ଦେଖାଗଲା?
Yes, sir.
Yes, sir.
ତ ଏଇ ଟ୍ରାଙ୍ଗେଲର କେତେଟା ସାଇଡ୍ ଅଛି? ଆଉ ନାଁଟା ହଉଛି ABC।
Sir, ତିନିଟା।
A triangle has three sides, ନୁହେଁ କି? ତ ତିନିଟା Side ଅଛି।
Yes, sir.
ତିନିଟା ସାଇଡ୍ ନା କ'ଣ?
Sir, A B C.
A B C.
ଏବେ ABC ତିନିଟା ଭର୍ଟେକ୍ସ ଭାଇ। ABC ତିନିଟା ଭର୍ଟେକ୍ସ ହେଲା। ତାର ଭର୍ଟେକ୍ସ ଅଛି ତିନିଟା। ଗୋଟେ ହଉଛି ଏ, ଗୋଟେ ହଉଛି ବି, ଗୋଟେ ହଉଛି ସି। ସାଇଡ୍ ହଉଛି କ'ଣ? ଏ ଦିଟା ଭର୍ଟେକ୍ସକୁ, ଦିଟା ଏଣ୍ଡ ପଏଣ୍ଟକୁ ମିଶେଇଲେ ଯୋଉଟା ହବ ସେଇଟା ହଉଛି ସାଇଡ୍। ଏଇଟା ହଉଛି ସାଇଡ୍, ଏ ବି କହିବା।
Sir, A B B C C A.
ହେଲା? କେତେଟା ଆଙ୍ଗେଲ ଅଛି ଟ୍ରାଙ୍ଗେଲର? ଥ୍ରୀ ଭର୍ଟେକ୍ସ ଅଛି, ଥ୍ରୀ ଆଙ୍ଗେଲ୍ସ ଅଛି। ସେ ତିନିଟାଙ୍କ ଆଙ୍ଗେଲ କ'ଣ କ'ଣ? ହଁ।
Sir, A B C.
ଗୋଟେ ଏଇ ଆଙ୍ଗେଲ, ଏଇ ଆଙ୍ଗେଲଟାକୁ କ'ଣ କହିବା? ଏ ବି ସି ଆଙ୍ଗେଲ କହିବା। ଏଇଟାକୁ ସେମିତି କ'ଣ କହିବା? ଏଇଟାକୁ କହିବା BCA କହିପାରିବା, ଭେରି ଗୁଡ୍।
BCA.
ନହେଲେ SCB ବି କହିପାରିବା। ଏଇ ଆଙ୍ଗେଲଟାକୁ ସେମିତି କ'ଣ କହିବା?
CAB.
BCA.
CAB ବି କହିପାରିବା, ଭେରି ଗୁଡ୍। ହେଲା, ତିନିଟା ଆଙ୍ଗେଲ ଅଛି। ଗୋଟେ ହଉଛି ABC angle, ଆଙ୍ଗେଲଟାକୁ ଏମିତି ଲେଖିବା। ଆଉ ଗୋଟେ BCA angle ଏମିତି ଲେଖିବା। ଆଉ ଗୋଟେ CAB angle ଏମିତି ଲେଖିପାରିବା। ବୁଝିହଉଛି କି ନାହିଁ? Hello.
Yes, sir.
Yes.
ତ ଏଇ ଯୋଉ ଟ୍ରାଙ୍ଗେଲ ଅଛି ଏଠି, ହେଲା, ଏଇ ଟ୍ରାଙ୍ଗେଲର ବର୍ତ୍ତମାନ ମୁଁ ତିନିଟା ପଏଣ୍ଟ ଲେଖିବି। ବୁଝିହଉଛି? ମୋତେ କହିବ କୋଉଠି କୋଉଠି ସେ ପଏଣ୍ଟ ଅଛି। ଏଇଠି ଗୋଟେ ପଏଣ୍ଟ ଅଛି। ହ୍ୟାଲୋ?
Yes, sir.
ହଁ, ତ ଏଇଠି ଗୋଟେ ପଏଣ୍ଟ ଅଛି, ଏଇଟା ହଉଛି ପି। ଏଇଠି ଗୋଟେ ପଏଣ୍ଟ ଅଛି, ତା ନାଁ କ୍ୟୁ। ଏଇଠି ଗୋଟେ ପଏଣ୍ଟ ଅଛି, ତା ନାଁ ହଉଛି ଆର୍। ତାହେଲେ ପି ପଏଣ୍ଟଟା କୋଉଠି ଅଛି କହିଲ ଟ୍ରାଙ୍ଗେଲର?
ଇଣ୍ଟର ଭିତରେ ଅଛି।
ଏଇଟା କୁହନ୍ତି ଇଣ୍ଟେରିୟର। ଯେମିତି କ୍ୟୁ ପଏଣ୍ଟଟା କୋଉଠି ଅଛି?
Exterior.
ସେମିତି ଆର୍ ପଏଣ୍ଟଟା କୋଉଠି ଅଛି?
ଅନ୍।
ଅନ୍ the triangle, ହେଲା। R is on the triangle, triangle ଉପରେ ଅଛି। ଓକେ, ତ ବର୍ତ୍ତମାନ 4.4 ଚାପ୍ଟର କରିବା ଏକ୍ସରସାଇଜଟା, ହେଲା। ଏକ୍ସରସାଇଜ 4.4।
ତ ସାଙ୍ଗମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍, ତାକୁ ଲିଙ୍କ ଦେଇପାର, ଆଟେଣ୍ଡ କରିପାରିବେ ଲାଇଭ୍, ହେଲା? ବୁଝିହେଉଛି? ସ୍କୁଲ ଗ୍ରୁପରେ ପଠେଇ ଦେଇପାର, ହେଲା? ଦେଖ, ତାହେଲେ ଏକ୍ସରସାଇଜ 4.4 କହୁଛି, draw a rough sketch of triangle ABC, ହେଲା? ତାପରେ ଟ୍ରାଙ୍ଗେଲ ABC ର ଗୋଟେ ରଫ୍ ସ୍କେଚ୍ ଆମେ ଡ୍ର କରିବା। ସିମ୍ପଲ, ଏଇଟା ହେଉଛି ଟ୍ରାଙ୍ଗେଲ ABC। Draw କଲେ ଆମେ କହୁଛି, mark a point P in its interior. ABC ଟ୍ରାଙ୍ଗେଲରେ P ଗୋଟେ ପଏଣ୍ଟ ଆମେ ଡ୍ର କରିଦେବା ଇଣ୍ଟେରିୟରରେ। କୋଉଠି ହବ? ଏଇଠି P ଲେଖିପାରିବା କି ନାହିଁ?
Yes, sir.
Interior ରହିଲା and point Q in its exterior. Q ପଏଣ୍ଟଟା କୋଉଠି ଅଛି? ଏକ୍ସଟେରିୟର ରଖିଲେ, ମାର୍କ କଲେ କି ନାହିଁ?
Yes, sir.
ହଁ, ତାହେଲେ ଏଇ ଯୋଉ is point ଏଠି ଏ, ଏଇଠି ଗୋଟେ ପଏଣ୍ଟ ଅଛି କି ନାହିଁ, ଯୋଉ ପଏଣ୍ଟଟାକୁ ଆମେ ଏ ଦଉଛନ୍ତି, ସେ ଏ ପଏଣ୍ଟଟା ଏକ୍ସଟେରିୟର ଅଛି ନା ଇଣ୍ଟେରିୟର ଅଛି? ଏଇଠି ଯୋଉ ପଏଣ୍ଟ
ସାର୍, ଏଇଟା ଅଛି ଇନସାଇଡ ରେ, ମାନେ ଅନ୍ ରେ।
A point is on the triangle. ବୁଝା ହଉଛି ନାଇଁ? ଏ ପଏଣ୍ଟ ଟ୍ରାଙ୍ଗେଲ ଉପରେ ଅଛି, ହେଲା? ଅନ୍ the triangle ମାନେ ଟ୍ରାଙ୍ଗେଲ ଉପରେ ଅଛି, ସିମ୍ପଲ। ଦୁଇ ନମ୍ବର କଣ କହୁଛି? Identify three triangles. କଣ କହୁଛି? ତିନିଟା ଟ୍ରାଙ୍ଗେଲ କୁ ଆଇଡେଣ୍ଟିଫାଇ କର ଇନ୍ the figure. କହିଲେ କୋଉ କୋଉ ତିନିଟା ଟ୍ରାଙ୍ଗେଲ ହବ ଏ ବିଟ୍ରେ?
Sir, ABC, ABD, ACD.
ହଁ, ଦେଖ, ଏଠି ଏଇଟା ଟ୍ରାଙ୍ଗେଲ ହବନି? ଏଇଟା this is, ଏଇଟା ଗୋଟେ ଟ୍ରାଙ୍ଗେଲ ହବ ଏଇଟା।
Yes, sir.
ସେ ଟ୍ରାଙ୍ଗେଲ ନାଁଟା ହଉଛି ABD triangle. ଆଉ ଟ୍ରାଙ୍ଗେଲ କିଏ? ଆଉ ଗୋଟେ ଏଇ ଟ୍ରାଙ୍ଗେଲ ହବ। ଏଇ ଟ୍ରାଙ୍ଗେଲଟା ଦେଖିପାରୁଛ କି ନାହିଁ?
Yes, sir.
Yes, sir.
ABD.
ଏଇଟା ହଉଛି ACD triangle. ଆଉ ଗୋଟେ ଟ୍ରାଙ୍ଗେଲ ବି ଅଛି, ଏଇ ଯୋଉ ବଡ ଟ୍ରାଙ୍ଗେଲଟା ABC, ଏଇ ଟ୍ରାଙ୍ଗେଲଟା ଦେଖା ହଉଛି ନା ନାହିଁ?
Yes, sir.
That is ABC triangle. ତିନିଟା ଟ୍ରାଙ୍ଗେଲ ବୁଝିହେଲା?
Yes, sir.
Write the names of the seven angle. ସାତଟା ଆଙ୍ଗେଲ କିଏ? ପ୍ରଥମେ ତିନି ବୁଝିହଉଛି କି ନାହିଁ? ଦେଖ, ତିନିଟା ଟ୍ରାଙ୍ଗେଲ କିଏ କିଏ ଆମେ ଡ୍ର କରିବା ପ୍ରଥମେ। ତ ABD triangle କୋଉଟା? ଏଇଟା ହଉଛି ABD triangle. ABD triangle. ଏଇଟା ହଉଛି ADC triangle କି ନାହିଁ ରେ?
Yes, sir.
ABC triangle, ଏଇଟା ହଉଛି ବଡଟା ABC triangle. Yes or no?
Yes, sir.
ତାହେଲେ ଏଇ ତିନିଟା ଟ୍ରାଙ୍ଗେଲର କୋଉ କୋଉ ସାତଟା ଆଙ୍ଗେଲ କହିବ। କିଏ କିଏ ସାତଟା ଆଙ୍ଗେଲ? ଗୋଟେ ଏଇ ଆଙ୍ଗେଲ, ଏଇ ଆଙ୍ଗେଲ, ଏଇ ଆଙ୍ଗେଲ ଗୋଟେ, ଆଉ ଗୋଟେ ଏଇ ଆଙ୍ଗେଲ, ଏଇ ଆଙ୍ଗେଲ, ଏଇ ଆଙ୍ଗେଲ, ଏଇ ଆଙ୍ଗେଲ, ଏଇ ଆଙ୍ଗେଲ, ମେଞ୍ଚେ ଆଙ୍ଗେଲ ଅଛି। ଆମକୁ ସାତଟା ପଚାରିଛି, କହିପାରିବନି?
Yes, sir. ABC, ACB, BAC, BAD, DAC, ADC.
ପ୍ରଥମେ ଗୋଟେ କଥା ଲକ୍ଷ୍ୟ କର, ଏଇ ଯୋଉ ଟ୍ରାଙ୍ଗେଲରେ ଡି ଆଙ୍ଗେଲ ଅଛି, ଏଇଟା ଶୁଣ, ଏଇ ଟ୍ରାଙ୍ଗେଲରେ ବି ଆଙ୍ଗେଲ ଅଛି ନା? ଏଇ ଟ୍ରାଙ୍ଗେଲରେ ବି ଆଙ୍ଗେଲ ନାହିଁ କି? ଏ ଦିଟା ସେମ୍, ଏଇ ଦିଟା ସେମ୍ ଆଙ୍ଗେଲ ନୁହେଁ କି?
Yes, sir.
ଏଇଟା ଯୋଉ ଆଙ୍ଗେଲ, ଏଇଟା ବି ସେଇ ସେମ୍ ଆଙ୍ଗେଲ। ସେମିତି ଏଇ ଟ୍ରାଙ୍ଗେଲ ଦେଖ, ଏଇଟା ସି ଆଙ୍ଗେଲ ନା ନାହିଁ? ଏଇଟା ବି ସେଇ ସେମ୍ ଆଙ୍ଗେଲ।
Yes, sir.
ଏ ଦିଟା ସେମ୍ ଆଙ୍ଗେଲ, ବୁଝା ହଉଛି କି ନାହିଁ?
Yes, sir.
Yes, sir.
ସେଥିପାଇଁ ଆମେ ପ୍ରଥମେ ABD triangle ତିନିଟା ଆଙ୍ଗେଲ କିଏ କିଏ? ଗୋଟେ ହଉଛି ABD triangle, ଆଉ କିଏ? ଆଉ BAD triangle, ଆଉ କିଏ? ADB triangle. ତିନିଟା ଆଙ୍ଗେଲ ଲେଖିଥିଲେ, ଏଇଟା, ଏଇଟା, ଏଇଟା।
Yes, sir.
ତାପରେ ଏଇ ଟ୍ରାଙ୍ଗେଲ କିଏ? ଗୋଟେ ଏଇଟା, ଏଇଟା, ଏଇଟା ଲେଖିଦେଲେ ACD ର। ଗୋଟେ ହଉଛି ADC triangle, sorry, angle triangle. ତାପରେ DCA triangle, ଆଉ ଗୋଟେ DAC triangle angle. ବୁଝିହଉଛି ନା ନାହିଁ? ତାପରେ ଏଇ ଯୋଉ ଟ୍ରାଙ୍ଗେଲ, ଏଇ ଟ୍ରାଙ୍ଗେଲ ଗୋଟିଏ ଆଙ୍ଗେଲ, ଏଇଟାକୁ ଲେଖିବା।
କ'ଣ? BAC angle. ସାତଟା ହେଲାନି କି? ତିନିଟା ତିନିଟା, ଛଅଟା, ସାତଟା ହେଲା। ବୁଝି ହଉଛି ନା ନାହିଁ?
Yes.
ଦେଖ, ଏଇ ଟ୍ରାଙ୍ଗେଲର ଏଇ ଆଙ୍ଗେଲଟା ଯାହା, ଏଇ ଆଙ୍ଗେଲଟା ବି ସେଇଆ ଏବଂ ଏଇ ଆଙ୍ଗେଲଟା ଯାହା, ଏଇ ଆଙ୍ଗେଲଟା ବି ସେଇଆ କି ନାହିଁ?
Yes.
ସେଥିପାଇଁ ଆମେ ଏଇ ଯୋଉ ଟ୍ରାଙ୍ଗେଲ ଗୋଟିଏ ଆଙ୍ଗେଲ ଲେଖିଲେ ଆଉ ଏଇ ଦିଟାକୁ ଲେଖିଲେନି।
Yes, sir.
ତ ଏଇଟା ହେଲା ସେଭେନ ଆଙ୍ଗେଲ୍ସ। ବୁଝା ପଇଲା?
Yes.
ତାପରେ ପଚାରିଛି ସି ବିଟ୍ରେ ଯୋଉ ଛଅଟା ଲାଇନ୍ ସେଗମେଣ୍ଟ କହିବା, ଏଇ ଫିଗରରେ ଛଅଟା ଲାଇନ୍ ସେଗମେଣ୍ଟ କିଏ କିଏ କହିପାରିବ ନା କହିପାରିବନି? ଗୋଟେ ହେଲା AB line segment ହେଇପାରିବ ନା ନାହିଁ?
କହିପାରିବି ସାର୍।
AB ଗୋଟେ ଲାଇନ୍ ସେଗମେଣ୍ଟ।
Yes, sir.
ଆଉ AC ଗୋଟେ ଲାଇନ୍ ସେଗମେଣ୍ଟ ହେଇପାରିବ। ଆଉ କିଏ?
Sir, BD.
BD ଗୋଟେ ଲାଇନ୍ ସେଗମେଣ୍ଟ ହେଇପାରିବ, ୟେସ୍। ଆଉ କିଏ ହେଇପାରିବ? କିଏ ଗୋଟେ ହେଇପାରିବ?
AD.
DC.
ହଁ, DC ବି ହେଇପାରିବ ଗୋଟେ, ନୋ ଡାଉଟ। DC, AD ବି ହେଇପାରିବ। ଆଉ କିଏ ହେଇପାରିବ? BC ଗୋଟେ ହେଇପାରିବନି କି?
Yes, sir.
ଆରେ, ବି ରୁ ସି ହେଇପାରିବନି ଲାଇନ୍ ସେଗମେଣ୍ଟ? ତ ଟୋଟାଲ ଛଅଟା ହେଲେନି କି? ଛଅଟା ଲାଇନ୍ ସେଗମେଣ୍ଟ କହିଲେନି କି ଆମେ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ସେମିତି D bit, which two triangles have B as common? ବୁଝିପାରୁଛ କି ନାହିଁ? B angle
Yes, sir. A B C ଆଉ ABD.
ହଁ, କୋଉ ଟ୍ରାଙ୍ଗେଲରେ ଏଇ ବି ଆଙ୍ଗେଲଟା ଏଇ ଟ୍ରାଙ୍ଗେଲରେ ବି ଅଛି, ଏଇ ଟ୍ରାଙ୍ଗେଲରେ ବି ଅଛି, ଠିକ କି ନାହିଁ?
Yes, sir.
ତାହେଲେ କୋଉ ଟ୍ରାଙ୍ଗେଲ କହିପାରିବା?
Yes, sir.
ଏଇ ଟ୍ରାଙ୍ଗେଲ, ଏଇ ଟ୍ରାଙ୍ଗେଲ ନାଁ ଦେବା। ଗୋଟେ ହଉଛି ABD triangle, in ABD triangle and ABC triangle, B angle is common. ବୁଝା ହଉଛି? ସେମିତି ଯଦି କ୍ୱେଶ୍ଚନ ପଚାରିବି, ମତେ କହିଲେ କୋଉ ଦିଟା ଟ୍ରାଙ୍ଗେଲ ସି ଆଙ୍ଗେଲଟା କମନ ଅଛି, କହିପାରିବ?
Yes, sir.
ସି ଟା କୋଉଠି, କୋଉ ଦିଟା ଟ୍ରାଙ୍ଗେଲରେ କମନ ଅଛି? ଦେଖ, ଏଠି ବି ସି ଅଛି, ଏଠି ବି ସି ଅଛି। ତାହେଲେ ଏଇ ଟ୍ରାଙ୍ଗେଲ, ଏଇ ଟ୍ରାଙ୍ଗେଲରେ କମନ ଅଛି ସି। ବୁଝିପାରୁଛ କି ନାହିଁ? କମନ ମାନେ କଣ?
Yes, sir.
ଏଇଟାରେ ଯାହା ଯୋଉ ଆଙ୍ଗେଲଟା ମେଜର ଅଛି, ଏଇଟା ବି ସେଇ ସେମ୍ ଆଙ୍ଗେଲର ମେଜର ଅଛି। ବୁଝିପାରିଲ ନା ନାହିଁ?
Yes, sir.
Yes, sir.
ତାପରେ ପଢିବା କ୍ୱାଡ୍ରିଲାଟରାଲ୍ସ। କଣ ପଢିବା?
Quadrilateral.
କ୍ୱାଡ୍ରିଲାଟରାଲ୍ସ। କ୍ୱାଡ୍ରିଲାଟରାଲ୍ସ କାହାକୁ କୁହନ୍ତି? ହ୍ୟାଲୋ, କ୍ୱାଡ୍ରିଲାଟରାଲ।
Yes, sir.
କ୍ୱାଡ୍ରିଲାଟରାଲ ଓଡ଼ିଆଟା କଣ ଜାଣିଛ? ଚତୁର୍ଭୁଜ କୁହନ୍ତି। କଣ ତାକୁ?
ଚତୁର୍ଭୁଜ।
ନା ଶୁଣିଛ ଚତୁର୍ଭୁଜ?
Yes, sir.
Yes, sir.
ଏଇଟା ଗୋଟେ କ୍ୱାଡ୍ରିଲାଟରାଲ କି ନାହିଁ? ଦେଖାହଉଛି ନା?
Yes, sir. Yes, sir.
ହେଲା, ତାର ଚାରିଟା ବାହୁ ଅଛି। କିଏ ତା ନାଁ ଯଦି ଦବା ମୁଁ ତାହେଲେ ମନେକର ABCD। ତାହେଲେ ଏଇ ଯୋଉ କ୍ୱାଡ୍ରିଲାଟରାଲ ସାଇଡ କୋଉ କିଏ କିଏ କହିଲ?
Sir, AB, BC, CD, D.
Exactly. Has ତାର ଚାରିଟା ସାଇଡ ଅଛି। ଗୋଟେ ହଉଛି AB, BC, CD, DA। ହେଲା, କେତେଟା ଆଙ୍ଗେଲ ଅଛି କହିଲେ ଆର? Has four angles. ଏଇଟା ଗୋଟେ ଆଙ୍ଗେଲ, ଏଇଟା ଗୋଟେ ଆଙ୍ଗେଲ, ଏଇଟା ଗୋଟେ ଆଙ୍ଗେଲ, ଏଇଟା ଗୋଟେ ଆଙ୍ଗେଲ କି ନାହିଁ?
Yes, sir.
Yes,
ଏ ଆଙ୍ଗେଲ, ବି ଆଙ୍ଗେଲ କହିପାରିବା, ସି ଆଙ୍ଗେଲ କହିପାରିବା, ଡି ଆଙ୍ଗେଲ କହିପାରିବା। ବୁଝା ହଉଛି ନା ନାହିଁ?
Yes, sir.
Yes, sir.
ମନେକର ଆଉ ଗୋଟେ କ୍ୱାଡ୍ରିଲେଟରାଲ ଡ୍ର କଲି ମୁଁ, ଏଇଭଳିଆ ଡ୍ର କଲି। ଆ ନାଁ ଦେଲି ମୁଁ PQRS। ବୁଝିହଉଛି?
Yes, sir.
ସବୁବେଳେ ମନେ ରଖିଥ। ତାହେଲେ ଏଇ ଟ୍ରାଙ୍ଗେଲର ନାଁଟା ମୁଁ ତାକୁ କହିପାରିବି କି ଏଇଟା PRQS ବୋଲି କହିପାରିବି? ଗୋଟେ ମୁଁ ଏଇଟାକୁ କହିପାରିବି କି PQRS quadrilateral କହିପାରିବି? ନା।
No, sir.
କହିପାରିବିନି। କାହିଁକି ନା ଦେଖ, ପ୍ରଥମେ ପି, ପି ପରେ କିଏ? କ୍ୟୁ ଅଛି ନହେଲେ ଏସ୍ ଅଛି। ତ ସବୁବେଳେ ପି ପାଖରେ ଆଇଦର ଏମିତି ଯିବ ବୁଲିକି ଏମିତି ପହଞ୍ଚିବ। ପି ପରେ କିଏ ଅଛି? କ୍ୟୁ ଅଛି, ତାପରେ ଆର୍ ଅଛି, ଏସ୍ ଅଛି। ଆମେ ପି ପରେ ଏଠୁ ନାଁ ଟିକେ କହିବାନି, PRQS ଏମିତି କହିପାରିବାନି। This is wrong. ବୁଝା ହଉଛି କି ନାହିଁ? ଏମିତି କୁହାଯାଏ ନାହିଁ। ବୁଝା ପଡ଼ିଲା ନାହିଁ? ଏଇଟା କ'ଣ କହିବା? PQRS କହିପାରିବା, ଠିକ ଅଛି। ନହେଲେ ନହେଲେ PSRQ ବି କହିପାରିବା।
Yes, sir.
ବୁଝା ହଉଛି କି ନାହିଁ? ଆଇଦର ପ୍ରଥମେ ଏମିତି ଯିବା ବୁଲିକି, ପୁରା ସିରିୟଲି ଯିବ, ଗୋଟେରୁ ସିଧା ଜମ୍ପ କରିବନି। ବୁଝା ହଉଛି? ହ୍ୟାଲୋ?
Yes, sir.
Yes, sir.
ତାହେଲେ କ୍ୱାଡ୍ରିଲେଟରାଲର ଆଡଜାସେଣ୍ଟ ସାଇଡ୍ କହିପାରିବ? ହ୍ୟାଲୋ? ଯଦି ଏଇଟା ଗୋଟେ କ୍ୱାଡ୍ରିଲେଟରାଲ ହୁଏ, ମୁଁ କହିବି ତାର ଆଡଜାସେଣ୍ଟ ସାଇଡ୍ସ କିଏ? ଆସିବ। ଆଡଜାସେଣ୍ଟ ମାନେ କଣ କହିଲ? ଲାଗି ଲାଗିବା ପାଖାପାଖି। ବୁଝା ହଉଛି ନା ନାହିଁ? ତାହେଲେ ମୁଁ କହିବି ଯଦି ମୁଁ କହିବି ଏ ବି ସାଇଡ୍ କୁ ପାଖକୁ କିଏ ଲାଗିଛି?
Yes, sir.
ଏ ବି
Sir, BC.
AD.
ତ ଆଡଜାସେଣ୍ଟସ୍ ଅଫ ସାଇଡ୍ ଏ ବି କିଏ? ଏ ବି ର ଆଡଜାସେଣ୍ଟ କିଏ କିରେ? ବିସି। କିଏ?
BC.
ବୁଝିହଉଛି? ଆଉ କିଏ? ବିସି ଆଣ୍ଡ ଏଡି ବି। ସେମିତି ମୁଁ କହିବି ଆଡଜାସେଣ୍ଟ ଅଫ ସାଇଡ୍ ସିଡି କିଏ ହବ? ସିଡି ର ଆଡଜାସେଣ୍ଟ କିଏ? ଏଇ ସାଇଡ୍ ର ଆଡଜାସେଣ୍ଟ କିଏ?
CB. Sir, DA ଆଉ CB.
ଏଇ ସାଇଡ୍ ଟା ଆଉ ଏଇ ସାଇଡ୍ ଟା ହେଲା। ଏ ଡି କହିପାରିବା ଆଣ୍ଡ ବିସି କହିପାରିବା। ଆଡଜାସେଣ୍ଟ ମାନେ ବୁଝିପାରିଲ ନା ନାହିଁ?
Yes, sir.
Okay.
Yes, sir.
Okay, ତାହେଲେ ଠିକ ଅଛି। ସେମ୍ ଡାଇଗ୍ରାମର ମୁଁ କହିବି ଅପୋଜିଟ୍ ସାଇଡ୍ସ। କଣ କହିବି?
Opposite side.
Opposite side.
Opposite sides କାହାକୁ କହିବି? ମତେ କହିଲ, ଏ ବି ର ଅପୋଜିଟ୍ କିଏ?
Sir, BC.
CD.
Opposite side of AB. ତାହେଲେ ଏ ବି ଏପଟେ କିଏ ଅଛି?
Sir, CD.
CD ଅଛି କି ନାହିଁ? ତ ସିଡି।
Yes, sir.
ସେମିତି କହିବି ମୁଁ ଅପୋଜିଟ୍ ସାଇଡ୍ ଅଫ୍ କହିବି ଏଡି କିଏ? ଏଡି।
Sir, DC.
Sir,
BC, BC, BC. ଆର ଅପୋଜିଟ୍ ଏଇଟା ଅଛି। ବୁଝିପାରୁଛ କି ନାହିଁ? ମୁଁ ବିସି ର Opposite ଏଡି କହିବି, ଏଡି ର ଅପୋଜିଟ୍ ବିସି କହିବି।
Yes, sir.
ବୁଝା ହଉଛି କି ନାହିଁ? ସେମିତି ଏବି ର ଅପୋଜିଟ୍ ସିଡି କହିବି, ସିଡି ର ଅପୋଜିଟ୍ এবି କହିବି। ବୁଝିପାରୁଛ କି ନାହିଁ?
Yes, sir.
ନା ବୁଝି ହଉନି? ତାହେଲେ ଅପୋଜିଟ୍ ସାଇଡ୍ କିଏ? ଏ ବି ସି ଡି ହଉଛି ଅପୋଜିଟ୍ ସାଇଡ୍ସ, ନୁହେଁ କି? ଅପୋଜିଟ୍ ସାଇଡ୍ସ କିଏ କିଏ କିରେ? AB and CD opposite sides. ଆଉ ଗୋଟେ କିଏ? ଏଡି ଆଣ୍ଡ ବିସି ହଉଛି opposite sides.
BC and DA.
ହଁ, ବିସି ଆଣ୍ଡ ଡି, ହଁ, ଠିକ, ଏକା କଥା। ବୁଝିହଉଛି? ତାହେଲେ ସେମିତି ଆଉ ଗୋଟେ ପଚାରୁଛି।
ସେମ୍ ହେଲା, ସେମ୍ ଡାଇଗ୍ରାମ, ସେମ୍ କ୍ୱାଡ୍ରିଲେଟରାଲ। ମୁଁ କହିବି ଅପୋଜିଟ୍ ଆଙ୍ଗେଲ୍ସ। କ'ଣ କହିଲି?
Opposite angle.
ମତେ କହିଲେ ଏଠି ଆଙ୍ଗେଲ୍ସ କିଏ? ମୁଁ କହିବି opposite angle of D. D ର କିଏ? ଏଇଟା ହଉଛି ଅପୋଜିଟ୍ ବିଟା।
B.
ସେମିତି ସି ର ଅପୋଜିଟ୍ ଆଙ୍ଗେଲ କିଏ? ଏ।
A.
ବୁଝା ହଉଛି କି ନାହିଁ?
A.
ତାହେଲେ Opposite, Yes, ହଁ କୁହ।
Yes, sir.
ଅପୋଜିଟ୍ ଆଙ୍ଗେଲ ଅଫ ଡି ହଉଛି ବି ଆଙ୍ଗେଲ ଆଉ ଅପୋଜିଟ୍ ଆଙ୍ଗେଲ ଅଫ ସି ହଉଛି କିଏ? ଏ ଆଙ୍ଗେଲ।
A angle.
ତାହେଲେ ଅପୋଜିଟ୍ ଆଙ୍ଗେଲ୍ସ କିଏ କିଏ ଆମେ ଜାଣିଲେ? ଗୋଟେ ଏ ସହିତ କିଏ? ସି Angle.
D. B.
ଏ ସହିତ ସି, ଏଇଟା ସହିତ ସି ହଉଛି ଅପୋଜିଟ୍। ସେମିତି ବି ଆଙ୍ଗେଲ ସହିତ ଡି ହଉଛି ଅପୋଜିଟ୍। ବୁଝା ହଉଛି?
Yes, sir.
Yes, sir.
ତାହେଲେ ଆଉ ଗୋଟେ କନସେପ୍ଟ ହଉଛି ଆଡଜାସେଣ୍ଟ ଆଙ୍ଗେଲ୍ସ। କି ଆଙ୍ଗେଲ୍ସ?
Adjacent angle.
ଆଡଜାସେଣ୍ଟ ମାନେ ମୁଁ କଣ କହିଥିଲି? ପାଖାପାଖି ବା ଲାଗି ଲାଗି। କଣ କହିଥିଲି?
ପାଖାପାଖି।
ପାଖାପାଖି ବା ଲାଗି ଲାଗି, ଏଇଆ କି ନାହିଁ? ଆଚ୍ଛା, ତାହେଲେ ମତେ କୁହ ଗୋଟେ କଥା। ମୁଁ କହିବି adjacent angle of A angle. A angle adjacent କିଏ? ଏ କୁ ଲାଗି କିଏ ଅଛି?
Sir, C ଆଉ A.
ତ ମୁଣ୍ଡ ଏ ର ହଉଛି ସି ଆଡଜାସେଣ୍ଟ ହେବେ, ତା ପାଖରେ ଲାଗିଛି ଏଇଟା। ହଁ, ଏ ପାଖରେ ସି
Sir, B.
ଏ ପାଖରେ ଏଇ ଆଙ୍ଗେଲ ନାହିଁ ମାନେ ଏ ର ସି ପାଖରେ ନା ବି ପାଖରେ ତା ଆଡଜାସେଣ୍ଟ କହୁଛି ଏବେ ଲାଗି ଲାଗିକି। କିଏ ହଉଛି? ବି।
Sir, A ର opposite angle.
ଏ ଆଙ୍ଗେଲ ଆଉ ଡି ଆଙ୍ଗେଲ ବି ହେଲା। ସେମିତି ବି ର କିଏ ଆଡଜାସେଣ୍ଟ ହେଇଯିବ?
ସାର୍, ଏ ଆଉ ସି।
ବି ର ହବ ଏ ଆଉ ସି, ଠିକ ଅଛି। ଡି ର କିଏ ହବ?
Sir, C ଆଉ A.
Sir, C ଆଉ ଏ।
ଭେରି ଗୁଡ। ମାନେ ପାଖକୁ ଲାଗି ଲାଗି ହେଲା ଆମେ କହିପାରିବା। ବୁଝିହଉଛି?
Yes, sir.
ହଁ, ତାହେଲେ ଆମେ କହିପାରିବା ଏଇଠି ଆଡଜାସେଣ୍ଟ ପେୟାର ଏ ବି କୁ କହିପାରିବା ଆଡଜାସେଣ୍ଟ ପେୟାର। ପେୟାର ମାନେ ବୁଝିପାରୁଛ କି ନାହିଁ? ଦି ଯୋଡ଼ା, ଯୋଡ଼ା ଯୋଡ଼ା କୁହନ୍ତି। ତାହେଲେ ଏ ଆଙ୍ଗେଲ ଆଉ ବି ଆଙ୍ଗେଲ କୁ ଆମେ କହିପାରିବା କି ଆଙ୍ଗେଲ? ଆଡଜାସେଣ୍ଟ ପେୟାର କହିପାରିବା। ହେଲା, ଆଉ ଏ ଡି କୁ ବି କହିପାରିବା ଆଡଜାସେଣ୍ଟ ପେୟାର। ବୁଝା ହଉଛି ତ?
Yes, sir.
Yes, sir.
4.5 ଟା କରିବା ହେଲା। ଦେଖ କଣ କହୁଛି ସିଏ। କହୁଛି, "Draw a rough sketch of a quadrilateral PQRS." କଣ କହୁଛି? PQRS ର ଗୋଟେ ରଫ୍ ସ୍କେଚ୍ ଡ୍ର କର। କାହାର? PQRS ର। Draw its diagonal. Draw କରିପାରିବନି? This is a quadrilateral. ହେଇପାରିବ ନା ନାହିଁ? ଆଉ ନାଁଟା କେମିତି ଦେବା? ପୁରା ସିରିୟଲି ତା ନାଁଟା ଦେବା।
Yes, sir.
ଏଇଟା ହଉଛି ପି, ଏଇଟା ହଉଛି କ୍ୟୁ, ଏଇଟା ହଉଛି ଆର୍, ଏଇଟା ହଉଛି ଏସ୍। ତା ଡାଇଗୋନାଲ କିଏ କିଏ? ଏଇ କ୍ୱାଡ୍ରିଲେଟରାଲ ଡାଇଗୋନାଲ କିଏ? ପି କି କ୍ୟୁ ରୁ ଜଏନ୍ କରିବା?
Sir, P R.
ହଁ ସାର୍, PQR ରେ ଜଏନ୍ କରିବା, PR join କରିବା ଆଉ ଏସ୍ SQ join କରିବା। ହେଲା କି ନାହିଁ?
Yes, sir.
ଏଇ ଦୁଇଟା ହଉଛି ଡାଇଗୋନାଲ ହେଲା। ତାହେଲେ ଡାଇଗୋନାଲ୍ସ କିଏ କିଏ?
PR ଆଉ SQ.
PR ଆଉ ଗୋଟେ SQ ହେଲା। Which is the meeting point of diagonals in the interior or exterior of the quadrilateral? Meeting point କୋଉଟା? This is the meeting point, yes or no? ତାହେଲେ ଏଇ ଯୋଉ ମିଟିଂ ପଏଣ୍ଟଟା କୋଉଠି ଅଛି?
Sir, middle point.
Interior ନା ଏକ୍ସଟେରିୟର ଅଛି?
Sir, interior.
ଦେଖିବା, meeting points is in the interior of the quadrilateral. ବୁଝାଉଛି?
Yes, sir.
Yes, sir.
ତାପରେ 2 ନମ୍ବର କଣ କହୁଛି ସେ ଦେଖ। Draw a rough sketch of a quadrilateral KLMN. କହୁଛି ଗୋଟେ କ୍ୱାଡ୍ରିଲେଟରାଲ ଡ୍ର କର ଯୋଉଟା କି KLMN ହେଇଥିବ। କଣ ହେଇଥିବ?
KLMN.
ଏଇଟାକୁ ନାଁ ଦେଇଦେବା। ଦେଖ, ନାଁଟା ପୁରା ସିରିଏଲ ଦବ। ଏଇଟାକୁ ଦେଲି ମୁଁ K, this is L, this is M, this is N ହେଲା। State two pairs of opposite sides. କୁହ, ଦିଟା ପେୟାର ଅଫ ଅପୋଜିଟ ସାଇଡ୍ କୋଉଟା ହବ? Two pairs of opposite sides, ଏ ବିଟ୍ରେ କଣ ହବ ଆନ୍ସର?
ସାର୍, KL ର ହବ NM।
ହଁ, ଏଇଟା ହବ। ଏଇଟା ଲେଖିବା KL ସହିତ MN ହଉଛି ଗୋଟେ ପେୟାର। ଆର ପେୟାରଟା କିଏ? ଏଇଟା ସହିତ?
ସାର୍, ML ସହିତ KN।
Exactly. ବୁଝା ହଉଛି ନା ନାଇଁ?
Yes.
Then B ବିଟ୍ଟା କଣ ହବ?
Yes, sir.
Two pairs of Opposite angles.
Sir. Sir, M ର ହବ K।
କିଏ ହବ M ର?
K।
M ର ହବ K, R ହବ ଏଇଟା ହେଲା। ତାହେଲେ K angle, M angle ଲେଖିବ। ତ କିଏ ହେଲା? M ସହିତ କିଏ? K ହଉଛି ଗୋଟେ ପେୟାର, ଆର ପେୟାରଟା କିଏ? N angle ସହିତ L angle ଗୋଟେ ପେୟାର।
N
କିନ୍ତୁ C beta କଣ ହବ?
ସାର୍, ଆଡଜେସେଣ୍ଟ ସାଇଡ ହବ KL ର LM ଆଉ LM ର MN ଆଉ MN ର NK।
ହଁ, two pairs of two pairs କହିଛି ହେଲା। ତାହେଲେ KL ର ଆମେ କହିପାରିବା ଏଇଟାକୁ ଆଡଜସେଣ୍ଟ କହିପାରିବା। ଯୋଉଟା କହୁଛ ଗୋଟେ କୁହ। KL ସହିତ KN ହେଇପାରିବ ଗୋଟେ। ଆଉ କଣ କହିପାରିବା? ML ସହିତ ଏଇଟା ସହିତ କିଏ? ଆକୁ ବି କହିପାରିବା MN ହେଲା କି ନାଇଁ? ଦେଖ, କଣ କହିଲି ମୁଁ?
Yes, sir.
KL ମାନେ ଏଇଟା ସହିତ କିଏ? ଏଇଟା ହେଲା। ଏଇଟା ସହିତ କିଏ ହେଲା? ଏଇଟା ହେଲା, ନୁହେଁ କି? କିନ୍ତୁ ଡି ବିଟ୍ରେ କଣ କହୁଛି? Two pairs of adjacent angles. କଣ ହବ ଆଡଜସେଣ୍ଟ ଆଙ୍ଗେଲ୍ସ?
ସାର୍, K ର ହବ L।
କେ ଯୋଉ ଆଙ୍ଗେଲ ସହିତ ହବ ଏଲ୍ ଆଡଜାସେଣ୍ଟ ଆଙ୍ଗେଲ ରଖିଲ।
ଆଉ L ର ହବ M।
ଏଇଟା ରହିଲା ଏଇଟା। ଦେଖ, ଏଇ ଦିଟା ଆଡଜାସେଣ୍ଟ। ତାପରେ ଏଇଟା ସହିତ ଏଇଟାକୁ କରିବା। ଏଇଟା ସହିତ ଏଇଟା କାଇଁ କରିବା? ଏଇଟା ସହିତ ଏଇଟା। ଯଦି ଇଏ ଆ ସହିତ ହେଲା, ଇଏ ଆ ସହିତ ହବ। ବୁଝା ହଉଛି କି ନାହିଁ? ଚାରିଟାଙ୍କ ଆଙ୍ଗେଲ ଆମକୁ କଭର କରିବାକୁ ପଡିବ ନା। ଏଇଟା ସହିତ ଏଇଟା କରିବା, ଏଇଟା ସହିତ ଏଇଟା କରିବା, ହେଲା?
Yes, sir.
ବୁଝିହେଲା ନା ନାହିଁ? ତାପରେ କ୍ୱେଶ୍ଚନ ନମ୍ବର 3ଟା ସେମିତି କିଛି ନାହିଁ ଇମ୍ପୋର୍ଟାଣ୍ଟ, ହେଲା।
ତାପରେ ହଉଛି କ'ଣ? ଏତିକି ବୁଝିପାରିଲ ନା ନାହିଁ?
Yes, sir.
ହଁ।
Yes, sir.
ଏତିକି ହୋମୱାର୍କ କରିବ। ହଁ।
Yes, sir.
Yes, sir.
ଏ ସବୁର ହୋମୱାର୍କ କରିବ, ଶୁଭିଲା? ଆଜି ପାଇଁ ପିଲେ ଏତିକି ଥାଉ, ହେଲା? ଠିକ ଅଛି।
Yes, sir.
Okay, thank you.
Yes, sir.